ଥଣ୍ଡା ପାନୀୟରେ ବିଷ ଦେଇ ନାବାଳକଙ୍କୁ ହତ୍ୟା ଉଦ୍ୟମ। ପଦକ୍ଷେପ ନେବାରେ ବିଳମ୍ବ ନେଇ ତାତିଲେ ମହିଳା। ପାରିବାରିକ ହିଂସାର ପ୍ରତିଶୋଧ ନେବା ପାଇଁ ଜଣେ ମହିଳା ନିଜର ପୁତୁରାକୁ ବିଷ ପିଆଇ ଦେବା ପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ତିହିଡ଼ି ଥାନା ଅଧୀନ ରାଢଙ୍ଗ ଗ୍ରାମରେ। ସମ୍ପୃକ୍ତ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ତିହିଡ଼ି ଥାନାରେ ପହଞ୍ଚି ତଦନ୍ତ ଅଧିକାରୀଙ୍କୁ ଭେଟିଥିବା ଜଣାଯାଇଛି। ସମ୍ପୃକ୍ତ ମହିଳାଙ୍କ ବିରୋଧରେ ପଦକ୍ଷେପ ନେବାରେ ବିଳମ୍ବ ହେଲେ ସ୍ଥାନୀୟ ପୋଲିସ ବିରୋଧରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଚଳିତ ମାସ ଗତ ତାରିଖରେ ଏକ ପରିବାରରେ ବାପ ଓ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଜଣେ ପୁଅ ବାପାଙ୍କୁ ମାଡ଼ ମାରିବାରୁ ଅନ୍ୟ ପୁଅ ଏହାର ପ୍ରତିବାଦ କରିଥିଲା। ବାପାକୁ ମାରିଥିବା ପୁଅର ସ୍ତ୍ରୀ ଏହି ଘଟଣାରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ବାପାଙ୍କୁ ସୁରକ୍ଷା ଦେଇଥିବା ପୁଅର ମାତ୍ର 11 ବର୍ଷର ପୁଅ ହାତରେ ଥମ୍ସଅପ୍ ମଗାଇ ସେଥିରେ ବିଷାକ୍ତ ପଦାର୍ଥ ମିଶାଇ ତାକୁ ମହିଳା ଜଣକ ପିଆଇ ଦେଇଥିଲେ। ଫଳରେ ସମ୍ପୃକ୍ତ ନାବାଳକ ଅସୁସ୍ଥ ହୋଇ ବାନ୍ତି କରି ସଂଜ୍ଞାହୀନ ହୋଇ ପଡ଼ିଥିଲେ। ତାକୁ ଗ୍ରାମର କିଛି ଲୋକ ତୁରନ୍ତ ଭଦ୍ରକ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକର ଶିଶୁ ଭବନକୁ ନିଆଯାଇଥିଲା। ଦୀର୍ଘ 12 ଦିନ ଧରି ଚିକିତ୍ସା ପରେ ସମ୍ପୃକ୍ତ ନାବାଳକ ସାମୟିକ ଭାବରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଘଟଣା କିପରି ଘଟିଥିଲା ସେ ନେଇ ନାବାଳକ ଜଣକ କହିବା ପରେ ନାବାଳକଙ୍କର ମା ଗତ 24 ତାରିଖରେ ଥାନାରେ ଏତଲା ଦେଇଥିଲେ। ଏନେଇ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛନ୍ତି। ତେବେ ପୋଲିସ ପଦକ୍ଷେପ ବିଳମ୍ବ କରୁଥିବା ଅଭିଯୋଗ କରି ମହିଳାମାନେ ଥାନାରେ ପହଞ୍ଚିଥିଲେ। ମହିଳାମାନଙ୍କ
ଥାନାକୁ ଆସିଛି ଯେ ସାର୍, ମୁଁ ଏମିତି ଆମେ ଖାଇକି ମା ଛୁଆ ଶୋଇଥିଲୁ। ସରିଲା ପରେ ପୁଅକୁ ଡାକିନି, ସେ ଖାଇଦେଇକି ଗୋଟି ଖେଳିବାକୁ ଆସିଲା। ଗୋଟି ଖେଳିଛି 10-15 ମିନିଟ୍ ଖଣ୍ଡେ। ତାକୁ ତା ଭାଉଜ କୋଉଠି ଡାକିଲା। ପୁଅ ହାତରେ 10 ଟଙ୍କା ଦେଇକି ପଠେଇଲା। ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କ କିଣିକି ଆଣିଛି। କୋଲ୍ଡ ଡ୍ରିଙ୍କ କିଣିକି ଆଣିକି ସେ ମୋ କତିକି ଷଣ୍ଡୁଆସ ପାଇଁ ଗଲା। ମୁଁ ତାକୁ ପାଟି କଲି। ମୁଁ କହିଲି, ଥଣ୍ଡା ମଣ୍ଡା ପିଇନା, ଦେହ ଖରାପ ହେବ। ତାପରେ ତା ପୁଣି ପକେଇଲା, ନଡ଼ିଆ କୁରୁଣି ମୋତେ ଦେ। ମୁଁ କହିଲି, ନଡ଼ିଆ କୁରୁଣି ସେ ତ ଭାଉଜ ନେଇକି ଭାଙ୍ଗି ଦେଇଛି। ତାପରେ ପୁଅ ହେଉଛି ତାର ଆସିଲା। ଆସି କହିଲା, ବୋଉ, ଯାଉଛି ରମେଶ ଦୋକାନରୁ ଥଣ୍ଡା ବୋତଲ ଠିପିରେ ଖୋଲି ଆଣିବି। ମୁଁ ଚାଲିଲା ତା ଦେହରୁ ଖୋଲି ଆଣିବି। ସେ ଗୁସୁମା ହିସାବ ହବ। ମୁଁ କହିଲି, ଯା ତା ଦେହରୁ ଖୋଲି ଆଣିବି। ଆଉ ତାପରେ ହେଉଛି ପୁଅ ତାର ଥଣ୍ଡା ପିଇକି ଗଲା। ଏଠୁ ଯାଇକି ମୋ ଶାଶୁ ତା ସେ ମୁହଁ ଧୋଇତେ ଯାଇଛି। ତାକୁ ହେଉଛି ଥଣ୍ଡା ପିଇଲା ପରେ ବାନ୍ତି ପିତା ପିତା ଲାଗିଛି। ତାକୁ ମୁହଁ ଧୋଇତେ ଟିକେ ଲତିକି ଯାଇଛି। ତାକୁ ମୁହଁ ଧୋଇତେ ଦେଇନି, ତା ତୋରା ହୋଟରେ ଖାଙ୍କିଛି। ଖାଙ୍କି କହିଛି, ପିଇଛୁ ନା ଖାଲିଟା କହୁଛୁ ପିତା ପିତା ଲାଗିଲା ବୋଲି? କହିଲା, ହଁ ଭାଉଜ, ପିତା ଲାଗୁଛି। ତାପରେ ଯେମିତି କହିଲା, ତାକୁ ସେଠୁ ଗୋଟେ ପେପ୍ସି ଧରାଇ ଦେଇଛି, ଜରିବାଲା ପେପ୍ସି। କହିଲା, ଏଇଟା ପିତା ଛାଡ଼ିଯିବ। ଗୋଟେ ବାଁ ହାତ ଧରିଛି, ଗୋଟେ ଡାହାଣ ହାତରେ ଦୁଇଟା ପେପ୍ସି ଧରିଛି ଟଙ୍କାଟିଆ ବାଲା। ଗୋଟେ ପିଇ ପିଇକା ମୋ କତିକି ଯାଉଛି।
ତାପରେ କଣ ହେଲା?
ପୁରା ଝାଳ, ପୁରା ଗମ ଗମ, ପୁରା ହାତରୁ ଝାଳର। ସେଠୁ ମୁଁ ସେ ଜରିକି ଛିଡ଼େଇକି ପାଟି ଦେଇକି ତ ସେ ତାକୁ ପୋଛି ବାଛି ପକେଇଲା ବେଳକୁ ଦେଖିଲା ବାନ୍ତି ଭଳ ଭଳ ଗ୍ୟାସ୍ କଲା। ସେ ବାନ୍ତି ବି କିରୋସିନିଆ କିରୋସିନିଆ ଗ୍ୟାସ୍ କରୁଥାଏ। ତିନି ଚାରିଟା ବାନ୍ତି କରି ପକେଇଲା। ତା ବାପା ନଥିଲେ, ମୁଁ ପବ୍ଲିକକୁ ଡାକିନି। ଡାକିଲା ପରେ ଗାଁ ବାଲାଙ୍କୁ ଡାକିନି, ସେ ଭଦ୍ରକ ମେଡ଼ିକାଲ ନେଲେ। ଭଦ୍ରକ ମେଡ଼ିକାଲ ବାରଣ୍ଡାରେ ଶୋଇଛନ୍ତି, ଗୋଟିଏ ଇଞ୍ଜେକ୍ସନ ଦେଇଛନ୍ତି, ସେ ଅଫର କରିଲେ କଟକ। କଟକର ଆମେ 12-13 ଦିନ ଖଣ୍ଡେ ରହିକି ଆଇନୁ ସେଠି। ଅଭିଯୋଗ କରୁଛୁ ଯେ ମୁଁ ନ୍ୟାୟ ମାଗୁଛି ସାର୍। ବିଷ ଦେଇଛି ଥଣ୍ଡାର, ସେ କ'ଣ ମିଶେଇକି ଦେଲା। ସେ ତାର ମୋ ଗାଁ ପଞ୍ଚାୟତ ଆଗରେ ମାନିଲାନି, ପଞ୍ଚାୟତକୁ ଫାଙ୍କିଲା, କହିଲା ଯା ଦେଖାବ ଥାନାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।